Pushpa, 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 Pushpa.
वो अलग ही लेवल का बंदा था।
ହ୍ୟାଲୋ ସାଙ୍ଗମାନେ, this is me Fury and welcome back with a new mini vlog. So ସାଙ୍ଗମାନେ, ସକାଳୁ ସକାଳୁ ମୁଁ ବାହାରି ଗଲି ସୁଟ୍ରେ। ଆଉ ଆପଣମାନେ ଏଇ ସିଜନରେ କେତେ ସାରା ସୁଟ୍ କଲେଣି, ତ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।
ଖୁସି ତ ଲାଇସେନ୍ସ ହେଲା ବୋଲି, ହଁ, ତୋର କି ଖୁସି, ଜବର ଖୁସି। ଆଉ ସୋ ଫାଇନାଲି ଏବେ ଆମେ ଆସିକି ଭାଇ ଗାଡ଼ିରେ ବସିଗଲୁ। ଇଏ ଯିଏକି ବହୁତ ଲେଟ୍ରେ ଆଜି ଆସିଛି। ଆମ ସୁଟ୍ରେ ଆମେ ବାହାରିଥାନ୍ତୁ 7ଟାରେ, ଆସିକି ପହଞ୍ଚି କେତେରେ? 7:45ରେ।
ଆଉ ତାପରେ ଗାଇସ୍, ଆମେ ସବୁ ଇନଷ୍ଟ୍ରୁମେଣ୍ଟ ପ୍ୟାକ୍ କରିକି ଆମେ ବାହାରି ଯାଇଥିଲୁ କେଉଁଝର। ଆଉ ତାପରେ ଭୁବନରେ ଟିକେ ଗରମ ଗରମ କାକେରା ସହିତ ଆଉ ଇଟଲି ଟିକେ ଖାଇକି ଆମେ ବାହାରି ଯାଇଥିଲୁ ଆମ ଡେଷ୍ଟିନେସନକୁ।
ଆଣ୍ଡ ଭାଇମାନେ, ଏବେ ଆସି ଆମେ ପହଞ୍ଚିଗଲୁ କେଉଁଝର ଛକ ଉପରେ। ଏଟା କେଉଁଝର ଛକ। ଆମ ଗାଡ଼ି ଗୋଟେ କାଟିଛି, ଖରା ହେଉଛି ଏଠି, ସେ କାଟିଛି କୋଉଠି? ଆମେ ଆସି ଛାଇରେ ଛିଡ଼ା ହେଇଛୁ। ଭାଇମାନେ, ଫାଇନାଲ୍ ମୁଁ ଆସିକି ଏବେ ଲୋକେସନରେ ପହଞ୍ଚିଯାଇଛି, ଯେଉଁଟାକି ଏବେ ଆମର ଷ୍ଟାର୍ଟ ହେବ ହଳଦୀ। ଆଉ ତାପରେ କ'ଣ ହେବ ମୁଁ ଜାଣିନି। ଏବେ ତ ହଳଦୀ ଫିରା ଷ୍ଟାର୍ଟ ହେବ, ମୁଁ ଯେତିକି ଜାଣିଛି। ତ ଚାଲ ଦେଖିବା କ'ଣ ହେଉଛି ଆଜି ହଳଦୀ ସୁଟ୍।
ଆଣ୍ଡ ତାପରେ ଗାଇସ୍, ଆମେ ଆସି ପହଞ୍ଚି ଯାଇଥିଲୁ ମୋହନ ସାର୍ଙ୍କ ଘର ପାଖରେ। ଭାଇ, ମୁଁ ବି ଫାଷ୍ଟ ବିଶ୍ୱାସ କରୁନଥିଲି ମୋହନ ସାର୍ଙ୍କ ଘର ଏଇଠି ଅଛି। ଆଣ୍ଡ ତାପରେ ଆମେମାନେ ବାହାରି ଯାଇଥିଲୁ ସପିଂ କରିବା ପାଇଁ କିଛି। ମଲ୍ ଭିତରେ ଥିଲା ତ ବହୁତ ସାରା ଆଇଟମ୍, ହେଲେ ଆମେ ହିଁ କିଛି ସପିଂ କଲୁନି। ଆଣ୍ଡ ତାପରେ ଆମେମାନେ ଆସିକି ପହଞ୍ଚି ଯାଇଥିଲୁ ଗୋଟେ ଲସି ଷ୍ଟଲ୍ରେ। ତ ଲସି ଷ୍ଟଲ୍ରେ ଆମେ ଗୋଟେ ଲସି ଅର୍ଡ଼ର କରିଥିଲୁ, because ଖରା ବହୁତ ଜୋର ହେଉଥିଲା ଆଉ ଆମକୁ ବି ବହୁତ ଜୋର ଶୋଷ ଲାଗୁଥିଲା। ତ ଆମେମାନେ ଲସି ପିଇକି ଆମେମାନେ ବାହାରିଗଲୁ, ଯେଉଁଟାକି ମୁଁ ପାର୍ଟ 2ରେ କହିବି ଆମେମାନେ କେଉଁଠିକି ଯାଇଥିଲୁ। ତ ଦେଖାବା ପୁଣି ପାର୍ଟ 2ରେ।